ଯାଇକିରି ଆଣିକିରି ସନ୍ଧ୍ୟାରେ ପହଞ୍ଚିଲେ, ସନ୍ଧ୍ୟାରେ ଆମ ଷ୍ଟାଫ୍ ଯାଇକି ଦେଇଦେଲେ ଭ୍ୟାକ୍ସିନ୍, ତା କିଛି ଗୋଟେ ବି ରୋଗ ହେଲାନି। ମୁଁ କହିବା କଥା, ଆମେ ସେତିକି ଯତ୍ନ ନେବାକୁ ପଡ଼ିବ। ଆମେ ରୋଗ ବିଷୟରେ ଆଲୋଚନା କରିବା। ଭ୍ୟାକ୍ସିନ୍ ଆମେ କେଉଁ କେଉଁ ଦେବା, ବ୍ରଏଲରରେ କ'ଣ କ'ଣ ଭ୍ୟାକ୍ସିନ୍ ଦରକାର, ବ୍ରଏଲର ବହୁତ କମ୍ ଦେବା। ଆଉ ଅଣ୍ଡା ଦିଆରେ ଟିକେ ଲମ୍ବା ପ୍ରୋସେସ୍, ଯେହେତୁ ଲମ୍ବା ଦିନ ରହିଛି, ଭ୍ୟାକ୍ସିନ୍ କେମିତି ଦେବା ତା ସିଡ୍ୟୁଲ୍ ମୁଁ କହିଦେବ। ତେଣୁ ଆମେ ସବୁ ବିଷୟରେ ଆଲୋଚନା କରିବା, ପ୍ଲସ୍ ସବୁ ଦେଖିଲା ପରେ ଆମେ ବୁଲିଯିବା। ତେଣୁ ଆମେ ଯିବା ବର୍ତ୍ତମାନ। ପରିସ୍ଥିତିରେ ପଡ଼ିକିରି ତାକୁ ଟିକେ ଚେଞ୍ଜ ଚାଞ୍ଜ କରିଛେ, କିନ୍ତୁ ଆମେ ସବୁବେଳେ ଗୁରୁତ୍ୱ ଦେବା ଘର ପୂର୍ବ ପଶ୍ଚିମରେ କରିବା। ପୂର୍ବ ପଶ୍ଚିମରେ କ'ଣ ସୂର୍ଯ୍ୟ ଆଲୋକ ଯେଉଁ ପୂର୍ବରୁ ଆସିବ, ପୁଣି ଉପରକୁ ଗଲେ ସୂର୍ଯ୍ୟ ପୁଣି ମାନେ ପଶ୍ଚିମକୁ ଆସିଲେ ଲମ୍ବେଇକିରି ପଶ୍ଚିମ ଘର ରହିବ। ଉତ୍ତର ଦକ୍ଷିଣ କଲେ କ'ଣ ହବ? ଦିନ ସାରା ଖରାପ ହେବ। ଉତ୍ତର ଦକ୍ଷିଣ କରିଦେବା, ପୂର୍ବ କଲେ ସେତିକି ପଡ଼ିବ। କାରଣ ଘର କଲାବେଳେ ଆମେ ଦିଗଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭୁଲ ଦିଗ କରିବା ତାହେଲେ ଆମେ ବହୁତ ହଇରାଣ ହେବା, ଆମେ ବହୁତ ଯତ୍ନ ନେବାକୁ ପଡ଼ିବ, କାରଣ ଖରାପ ଡାଇରେକ୍ଟ ପଡ଼ିବ। ଆଡ଼େ ପଥର ଜାଗାରେ କରିବା, ଗଛଟା ଟିକେ କରିନଥାନ୍ତା। ତେଣୁ ଆମକୁ ସବୁବେଳେ ସେ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ପାଣି ଯେମିତି ଗଡ଼ି ଯାଉଥିବ, ପାଣି ଯେମିତି ଚାରିଆଡ଼େ ଆସିକି ସେଇ ଚାରିକରେ ରହୁନଥିବ, ଜମୁନଥିବ। ପାଣି ଜମିଲେ ପ୍ରୋବ୍ଲେମ୍ ହେବ, ବିଭିନ୍ନ ରୋଗ ବାଗ ହେବ। ଏମିତି ତ କୁକୁଡ଼ା ଆମେ ଯେଉଁ ତଳେ ପକେଇବା ସେ ତ ଏମୋନିଆ ସେଠୁ ବାହାରେ ଟିକେ ଓଦାଳିଆ ହେଇଗଲେ।